ମୁଁ ଡକ୍ଟର ଦିବ୍ୟରଞ୍ଜନ ବେହେରା, କାର୍ଡ଼ିଓଲୋଜିଷ୍ଟ ଅଟେ ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ମାଉସୀ ପେସେଣ୍ଟ ପ୍ରତିମା ପାଣିଗ୍ରାହୀ, ସେ ମୋ ପାଖକୁ ଆସୁଥିଲେ ଲାଷ୍ଟ 2 ବର୍ଷ ହେଲା। ତାଙ୍କର ଆଗରୁ ପ୍ରାୟର ସର୍ଜରୀ ହେଇଥିଲା ଏବଂ ସେ କେମୋ ଏବଂ ରେଡ଼ିଏସନ୍ ମଧ୍ୟ ନେଇଥିଲେ। ତାଙ୍କର ହାର୍ଟ ରେଟ୍ଟା ଫ୍ଲକ୍ଚୁଏଟ୍ ହେଉଥିଲା, ଯେଉଁଟାକି ଆମେ କହୁ ଆମ ଭାଷାରେ ସିକ୍ ସାଇନସ୍ ସିଣ୍ଡ୍ରୋମ୍। ବେଳେବେଳେ ହାର୍ଟ ରେଟ୍ଟା ବହୁତ ଅଧିକା ବଢ଼ିଯାଏ ଆଉ ବେଳେବେଳେ ବହୁତ କମି ମଧ୍ୟ ଯାଏ। ତେଣୁ ଆର ଟ୍ରିଟମେଣ୍ଟ ହେଲା, ଆମେ ଯଦି ହାର୍ଟ ରେଟ୍ ବଢ଼ିଯାଉଛି, ଆମେ କିଛି ମେଡ଼ିସିନ୍ସ ଦେଉ ହାର୍ଟ ରେଟ୍ କମାଇବା ପାଇଁ। କିନ୍ତୁ ଯଦି ହାର୍ଟ ରେଟ୍ କମିଯାଉଛି, ତାକୁ ଯଦି ପୁଣି ତାକୁ ବଢ଼ାଇବା ପାଇଁ ମେଡ଼ିସିନ୍ ଦେବି, ପୁଣି ହାର୍ଟ ରେଟ୍ ଅନକଣ୍ଟ୍ରୋଲ ବେଳେବେଳେ ବଢ଼ିଯାଇପାରେ। ତେଣୁ ମେଣ୍ଟେନ୍ କରିବା ରିଏଲି ଡିଫିକଲ୍ଟ। ଆଉ ଯେହେତୁ ପ୍ରାୟର ସର୍ଜରୀ ହେଇଥିଲା ଏବଂ ପେସ୍ ମେକର୍ ଆମେ ଭାବୁଥିଲୁ, ତେଣୁ ଯେଉଁଟା କନଭେନ୍ସନାଲ୍ ପେସ୍ ମେକର୍, ଯେଉଁଟା ଛାତିରେ ଲାଗେ ଏବଂ ତାର ଦୁଇଟା ତାର, ମାନେ ଆମେ ଲିଡ୍ସ ବୋଲି କହୁ, ସେଇଟା ଯାଇକି ଛାତିରେ ଲାଗେ, ସେଇଟା ମାଉସୀଙ୍କ କ୍ଷେତ୍ରରେ ଲଗାଇବା ଟିକେ ଆମକୁ ଅସୁବିଧା ହେଇଥିଲା, କାରଣ ସେ ଜାଗାରେ ପ୍ରପର୍ ସ୍ପେସ୍ ନଥିଲା, ପ୍ରପର୍ ଭେନ୍ସ ବି ନଥିଲେ। ସେଥିପାଇଁ ଆମେ ମେଡ଼ିସିନରେ ଟ୍ରାଏ କଲୁ ଏବଂ ମାନେ ୱିଥ୍ ଗଡ଼୍ସ ଗ୍ରେସ୍ ତାଙ୍କର ଦେହ ୱିଥ୍ ମେଡ଼ିସିନ୍, ପ୍ରପର୍ ମେଡ଼ିସିନ୍ସ ପ୍ରାୟ ଦେଢ଼ ବର୍ଷ ବହୁତ ଭଲ ରହିଲା। କିନ୍ତୁ ଲାଷ୍ଟ ଏଇ 15-20 ଦିନ ତଳେ ତାଙ୍କର ହାର୍ଟ ରେଟ୍ ବହୁତ କମିଗଲା ଏବଂ ସେ ପ୍ରାୟ ଅଲମୋଷ୍ଟ ବେହୋସ ଭଳିଆ ହେଇଗଲେ। ହାର୍ଟ ରେଟ୍ ଯେଉଁଟାକି 20-22କୁ ପଳେଇ ଆସିଲା। ତ ସେଇ ସମୟରେ ଆମ ପାଖରେ କିଛି ଉପାୟ ନଥିଲା। ତ ଏଇ କ୍ଷେତ୍ରରେ ଆଇଦର ଓପେନ୍ ହାର୍ଟ ସର୍ଜରୀ କର କି ଗୋଟେ ଲିଡ୍ ଲଗାଅ, ଯେଉଁଟାକି ଆହୁରି ଟିଡି ଏତେ ସର୍ଜରୀ ପରେ, ନହେଲେ ନାହିଁ ଗୋଟେ ଏବେ ନୂଆ ଆବିଷ୍କାର ହେଇଛି, ଯେଉଁଟାକି ହେଉଛି ଲିଡ୍ଲେସ୍ ପେସ୍ ମେକର୍। ସେଇଟା ହେଉଛି ୱାର୍ଲଡର ସ୍ମଲେଷ୍ଟ ପେସ୍ ମେକର୍। ଗୋଟେ ଛୋଟ ଟଙ୍କିକିଆ କଏନ୍ର ଯେତିକି ସାଇଜ୍, ସେଇଟା ତାଠୁ ମଧ୍ୟ ଛୋଟ ସାଇଜ୍। ତ ଏଇଟା ଜଙ୍ଘର ଭେନ୍ ବାଟେ ଯାଏ ଏବଂ ହାର୍ଟରେ ଆମେ ଲଗେଇ ପାରୁ। ଏଇ ପେସ୍ ମେକର୍ ଯେଉଁ ବ୍ୟାଟେରୀଟା ଅଛି, ସେଇଟା ବି ମଧ୍ୟ 8ରୁ 10 ବର୍ଷ ଯିବ ଏବଂ ସେଇଟା ଇକ୍ୱାଲି ପୋଟେଣ୍ଟ ଏବଂ ତାର କିଛି ଲିଡ୍ ନଥାଏ ଯେ ଡାଇରେକ୍ଟ ବ୍ୟାଟେରୀଟା ସେଇ ହାର୍ଟକୁ ଡାଇରେକ୍ଟଲି ଷ୍ଟିମୁଲେଟ୍ କରେ। ତାକୁ ୟାକୁ କହୁ ଲିଡ୍ଲେସ୍ ପେସ୍ ମେକର୍। ସୋ ଆମେ ହାପି ଏବଂ ଯେ ଆମେ ଆମ୍ରିରେ ସକ୍ସେସଫୁଲି ଏଇ ଅପରେସନଟା ମାଉସୀଙ୍କ ପାଖରେ କରିପାରିଛୁ ଏବଂ ବହୁତ ସକ୍ସେସଫୁଲି ହେଇପାରିଛି। ଏବଂ ତାର ଫାଇଦାଟା ତାଙ୍କୁ ଏବେ ମିଳିବ, କାରଣ ସେଠି ଯେତେବେଳେ ହାର୍ଟ ରେଟ୍ ଆମେ କମିଯିବ, ସେତେବେଳେ ସେ ପେସ୍ ମେକରଟା ପେସ୍ କରିବ, ସୋ that ଆମେ ହାର୍ଟ ରେଟ୍ ବଢ଼ି ଯାଉଥିବା ଯେଉଁ ମେଡ଼ିସିନକୁ ବନ୍ଦ କରିଦେଉଥିଲୁ, ସେଇଟାକୁ ଆମେ ଠିକ୍ରେ ଦେଇପାରିବା। ଆଉ ଆର ଆଡ଼ଭାଣ୍ଟେଜ୍ ହେଲା, ଆର battery life almost equal to the conventional pacemakers। ଆଉ କିଛି ଆର ଲିଡ୍ କେଉଁ ପଟେ ଯିବ ଆସିବ, ସେଥିରେ କିଛି ଟେନସନ୍ ନାହିଁ। ଏବଂ so these are the new technologies। ଏଇଟା ଓଡ଼ିଶାରେ ଫାଷ୍ଟ ଫ୍ୟୁ କେସେସ୍ ଭିତରୁ ଗୋଟେ କେସ୍, ଆଉ ଡେଫିନେଟଲି ତ ଆମ୍ରି ଏବଂ ଭୁବନେଶ୍ୱର ପାଇଁ କହିବାକୁ ଗଲେ first successful case. So thank you very much.
ନମସ୍କାର, ମୁଁ ପ୍ରତିମା ପାଣିଗ୍ରାହୀ କହୁଛି। ଏ ଆମ୍ରି ହସ୍ପିଟାଲକୁ ମୁଁ ଆସିଥିଲି ସାର୍ ଦିବ୍ୟରଞ୍ଜନ ବେହେରା ସାର୍ଙ୍କ ପାଖକୁ। ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା। ହାର୍ଟ ପ୍ରୋବ୍ଲେମଟା ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲା ସାର୍ ମୋତେ ଦେଖୁଥିଲେ। ସାର୍ଙ୍କର ୱେଲ୍ ବିହେଭ୍ଡରେ ମୋର ଅଧା ରୋଗ ଭଲ ହେଇଯାଉଥିଲା। ତଥାପି ବହୁତ ତାପରେ ବହୁତ ଦିନ ପରେ ହେଲା ପରେ ମୋର ପେସ୍ ମେକର୍ ଲଗାଇବା ପାଇଁ ହେଲା। ମୋର ହାର୍ଟର ଫ୍ଲକ୍ଚୁଏଟ୍ ହେଉଥିଲା। ପେସ୍ ମେକର୍ ଲଗାଇବା ପାଇଁ ସାର୍ ବହୁତ ଚେଷ୍ଟା କଲେ। ଯେହେତୁ ଆଗରୁ ଅପରେସନ୍ ହେଇଯାଇଥିଲା କ୍ୟାନ୍ସର ପାଇଁ ବୋଲିକିରି, ସେଇଠି ଜାଗା ପାଇଲେନି ପେସ୍ ମେକର୍ ଲଗାଇବା ପାଇଁ। ତାପରେ ଫେର୍ ମେଡ଼ିକେଟେଡ଼ ମୁଁ ରହିଲି ବହୁତ ଦିନ। ତାପରେ ଆଉ ବହୁତ ମୋର ତଳକୁ ପଳାଉଥିଲା ଆଉ ମୁଁ ସେନ୍ସଲେସ୍ ଭଳି ହେଇଯାଉଥିଲି। ସାର୍ ଲାଷ୍ଟକୁ କିଛି ଉପାୟ ନ ପାଇକିରି ଆମେ ଲିଡ଼ଲେସ୍ ପେସମେକର୍ ଲଗାଇବାକୁ ସାର୍ ବାଧ୍ୟ ହେଲେ। ସାର୍ଙ୍କ ଭଳିଆ ୱେଲ୍ ବିହେଭ୍ଡ ଲୋକ ମୁଁ ଆଉ ପାଇବିନି। ମୁଁ ବହୁତ ତାଙ୍କ ପାଖରେ ବହୁତ ଆଭାରୀ। ମୋ ଦେହ ପୁରା ଏବେ ଭଲ ଅଛି। Thank you, Dibyaranjan sir. Thank you, AMRI. I love AMRI. I love Dibyaranjan Behera.